ଆମର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି, ମୁଁ ବନ୍ଦିତା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଖବରକୁ ଆସିବା। ଆଜି ଶ୍ରୀମନ୍ଦିର ପରିକ୍ରମା ମାର୍ଗର ହେବ ଭୂମି ପୂଜନ କାର୍ଯ୍ୟକ୍ରମ। ଆଉ ଏନେଇ ଉତ୍ତର ଦ୍ୱାର ପଟ ଉତ୍ତର ପାର୍ଶ୍ୱ ମଠ ନିକଟରେ କରାଯାଇଛି ଯଜ୍ଞବେଦୀ ଏବଂ ଭୂମି ପୂଜନ ଶିଳାନ୍ୟାସ ସ୍ଥଳ। ସ୍ୱତନ୍ତ୍ର ବିଧିବିଧାନ ଏବଂ ହିନ୍ଦୁ ପୂଜା ପଦ୍ଧତି ଅନୁସାରେ ଶ୍ରୋତ୍ରିୟ ବ୍ରାହ୍ମଣ, ପଣ୍ଡିତ ଏବଂ ଶ୍ରୀମନ୍ଦିର ପୁରୋହିତଙ୍କ ଦ୍ୱାରା କରାଯିବ ଯଜ୍ଞ ପ୍ରକ୍ରିୟା। କାରଣ ଶ୍ରୀକ୍ଷେତ୍ର ହେବ ବିଶ୍ୱ ଐତିହ୍ୟ ନଗରୀ। ଏଥିପାଇଁ ସହରରେ ବିଭିନ୍ନ ପ୍ରକଳ୍ପର କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ନିର୍ମାଣ ନେଇ ଆଜିଠାରୁ ଆରମ୍ଭ ହେବ ଭୂମି ପୂଜନ ଯଜ୍ଞ ଏବଂ ଅଙ୍କୁରାରୋପଣ। 22 ଓ 23 ତାରିଖରେ ହେବ ଯଜ୍ଞ। 24ରେ ହେବ ପୂର୍ଣ୍ଣାହୁତି ସହ ଶିଳାନ୍ୟାସ। 24 ତାରିଖ ପୂର୍ଣ୍ଣାହୁତି ଦିନ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ବିଭିନ୍ନ ମଠର ମଠାଧୀଶ, ସାଧୁସନ୍ଥ ଯୋଗଦେବେ। ସେପଟେ ଐତିହ୍ୟ କରିଡର ଭିତରେ ଉଚ୍ଛେଦ ହୋଇଥିବା 18ଟି ମଠକୁ ସ୍ୱତନ୍ତ୍ର ଶୈଳୀରେ ନିର୍ମାଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବାରୁ ଏହି ପ୍ରକଳ୍ପକୁ ସ୍ୱାଗତ କରିଛନ୍ତି ମଠାଧୀଶ।
ଆମର ଟେଣ୍ଟେଟିଭଲି 22 ତାରିଖରୁ ସେଇଟା ଆରମ୍ଭ ହେବ और ଏଇଟା 2-3 ଦିନର ପ୍ରୋଗ୍ରାମ ଅଛି। ସବୁ ପ୍ରକାର ଯାହା ବି ଏସେନ୍ସିଆଲ ରିଲିଜିୟସ୍ ରିଚୁଆଲ୍ସ କରିବା କଥା, ଏତେ ବଡ଼ ପ୍ରୋଜେକ୍ଟ ଯେହେତୁ ଆରମ୍ଭ ହେବା ପାଇଁ ଯାଉଛି, ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କର ସାଙ୍ଗରେ ଡିସ୍କସନ୍ ବି ହେଉଛି।
ଆସନ୍ତାକାଲି ଯେଉଁ ଅଙ୍କୁରୋପଣ ହେବ କି ଯାହା ଆମେ ଦେଖୁଛେ ଏଇ ପରିବେଶ ଭିତରେ ଠିକ୍ ଅଛି, ସେୟା ହେବା ଦରକାର। ପୂଜାପାଠ ହେବା ଦରକାର। ପୂଜାପାଠର ପରମ୍ପରାକୁ ନେଇକରି ଚାରିପଟେ ଚାଲୁ, କିନ୍ତୁ ଲୋକଙ୍କର ସୁବିଧା କରାଯାଉ।
ଏନେଇକି ଅଧିକ ଆଲୋଚନା କରିବା, ଆମର ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ର ଅଛନ୍ତି ଆମ ଫୋନ୍ ଲାଇନ୍ରେ। ଅକ୍ଷୟ, ଯେଉଁ ଭୂମି ପୂଜନ କାର୍ଯ୍ୟକ୍ରମ ରହିଛି 23 ଏବଂ 24, ଏଥିପାଇଁ ଉତ୍ସବ ମୁଖରିତ ହୋଇଉଠିବ ଶ୍ରୀକ୍ଷେତ୍ର, ସେଥିପାଇଁ ପ୍ରସ୍ତୁତି କ'ଣ କେମିତି?
ନିଶ୍ଚିତ ପକ୍ଷେ ମୁଖ୍ୟମନ୍ତ୍ରୀଙ୍କ ଯୋଉ ପରିକଳ୍ପନା ବା ଯୋଜନା ରହିଛି କି ଶ୍ରୀକ୍ଷେତ୍ର ଐତିହ୍ୟ ପରିକ୍ରମା ମାର୍ଗ ହବ, ସେ ନେଇ ଆଜିଠାରୁ ଆରମ୍ଭ ହବ ତାର ପ୍ରସ୍ତୁତି ପର୍ବ। ଏବଂ ଏନେଇ ଯଦି କହିବା ତେବେ ଆଜିଠାରୁ ଭୂମି ପୂଜନ କାର୍ଯ୍ୟକ୍ରମ କରାଯିବ। ସେ ନେଇ ଯାହା ବ୍ୟବସ୍ଥା ରହିଛି କି 21 ତାରିଖରେ ଭୂମି ପୂଜନ ଏବଂ 22, 23 2 ଦିନ ଧରି ଯଜ୍ଞ କରାଯିବ ଏବଂ 24 ତାରିଖରେ ପୂର୍ଣ୍ଣାହୁତି ହବ। ଏବଂ ବିଶେଷ ଭାବରେ ଏନେଇ ଶ୍ରୀମନ୍ଦିରର ଯୋଉ ଐଶାନ୍ୟ କୋଣ ରହିଛି ଉତ୍ତର ପାର୍ଶ୍ୱ ମଠ ପାଖରେ ଉତ୍ତରଦ୍ୱାର ସମ୍ମୁଖରେ, ସେଠି ଯଜ୍ଞଶାଳା କରାଯାଇଛି, ଯଜ୍ଞ ମଣ୍ଡପ କରାଯାଇଛି। ଏବଂ ଆଜି ସେଠି ଶ୍ରୋତ୍ରିୟ ବ୍ରାହ୍ମଣ ଏବଂ ମୁକ୍ତିମଣ୍ଡପର ଯେ ପଣ୍ଡିତ ମାନଙ୍କ ସହିତ ବେଦପାଠ ଧ୍ୱନି ସହିତ ସେଠି ଆଜି ଯଜ୍ଞ ଆରମ୍ଭ କରାଯିବ ଏବଂ ପ୍ରଥମ ପର୍ଯ୍ୟାୟରେ ଅଙ୍କୁରାରୋପଣ କରାଯିବ ଏବଂ 2 ଦିନ ଧରି ଯଜ୍ଞ କରାଯିବ। ଏଥିପାଇଁ ଗଜପତି ମହାରାଜାଙ୍କ ଦ୍ଵାରା ତାଙ୍କ ହସ୍ତ ଶ୍ରୀହସ୍ତ ଛୁଆଁ ଗୁଆକୁ ମଧ୍ୟ ବ୍ରାହ୍ମଣକୁ ଦିଆଯିବ ଏବଂ ସେଇଠୁ ଏଇ ଭୂମି ପୂଜନ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଏବଂ 24 ତାରିଖ ଦିନ ଗୋଟିଏ ପଟେ ଦୁଇଟି, ଗୋଟିଏ ପଟେ ଭୂମି ପୂଜନ ପାଇଁ ଯଜ୍ଞଶାଳା କରାଯାଇଛି ଏବଂ ଅନ୍ୟପଟେ ଏକ କାର୍ଯ୍ୟକ୍ରମ ସ୍ଥଳ କରାଯାଇଛି, ଯୋଉଥିରେ କି ଯୋଉ ଶ୍ରୀମନ୍ଦିର ପରିକ୍ରମା ମାର୍ଗର ଯୋଉ ମଡେଲ ତାହାକୁ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବେ ଏବଂ ସେ ମଡେଲ ଲୋକାର୍ପିତ ହବ। ଯେଉଁଭଳି ଭାବରେ କରାଯାଇଛି କି ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଯୋଉ 65 ମିଟର ପରିସର ଭିତରେ ଯୋଉ ଲୋକମାନଙ୍କର ଘର ଉଚ୍ଛେଦ କରାଯାଇଥିଲା, ସେମାନଙ୍କୁ କୁହାଯାଇଥିଲା କି ସେମାନେ ତ୍ୟାଗ କରିବେ ଏବଂ କିଭଳି ସେଇ ତ୍ୟାଗର ଫଳ ସେମାନେ ପାଇବେ, ସେ ନେଇ ସେଇ କରିଡର ଭିତରେ ସେମାନଙ୍କର ଏଇ ଐତିହ୍ୟ ସ୍ମାରକୀ ନିର୍ମାଣ କରାଯିବ। ସେଥିପାଇଁ ଆମର ସମସ୍ତ ପ୍ରସ୍ତୁତି ସରିଛି ଏବଂ ପ୍ରାୟ 4 ଦିନ ଧରି ଏଠି କାର୍ଯ୍ୟକ୍ରମ କରାଯିବ। ଅନ୍ତିମ ଦିନରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ପୂର୍ଣ୍ଣାହୁତି ଦେବେ ଏବଂ ଏଇ କରିଡରର ଯୋଉ ମଡେଲକୁ ଲୋକାର୍ପିତ କରିବେ ଏବଂ ଭୂମି ପୂଜନ ଶିଳାନ୍ୟାସ କରିବେ। ସେପଟେ ଏଥିରେ ମଧ୍ୟ ବିଭିନ୍ନ ସାଧୁସନ୍ଥ ମାନେ ଯୋଗ ଦେବେ ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ଯୋଗ ଦେବେ, ବିଭିନ୍ନ ମଠର ମଠାଧୀଶ ମାନେ ମଧ୍ୟ ଯୋଗ ଦେବେ। ଏକ ବର୍ଣ୍ଣାଢ୍ୟ ପରିବେଶ ଏବଂ ଧାର୍ମିକ ଆଧାରରେ ଏଇ ଭୂମି ପୂଜନ କାର୍ଯ୍ୟକ୍ରମ କରାଯିବ ଏବଂ ଭୂମି ପୂଜନ ପରେ ଏଇଠାରେ ହିଁ ସେ ଯୋଉ ଐତିହ୍ୟ କରିଡର ପରିକ୍ରମା ମାର୍ଗ ନିର୍ମାଣ କାର୍ଯ୍ୟ ତା ପରେ ପରେ ଆରମ୍ଭ କରାଯିବ।
ନିହାତି ସେ ନେଇକି ପ୍ରସ୍ତୁତି ବର୍ତ୍ତମାନ ପୂର୍ଣ୍ଣାଙ୍ଗ ପର୍ଯ୍ୟାୟରେ ପହଞ୍ଚିଗଲାଣି ଏବଂ 24 ତାରିଖ ଦିନ ଯେତେବେଳେ ପୂର୍ଣ୍ଣାହୁତି କରାଯିବ, ସେଦିନ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଧନ୍ୟବାଦ ଅକ୍ଷୟ, ସବିଶେଷ ଆଲୋଚନା ପାଇଁ।